ତ୍ରିମୁଖୀ ଲଢ଼େଇ ଦେଖିବ ବାଲେଶ୍ୱର। ଯେତେବେଳେ ପୁରା ଶେଷ ପର୍ଯ୍ୟାୟରେ ବାଲେଶ୍ୱର ଫାଇଟ୍ ରହିଛି, ସମସ୍ତଙ୍କର ନଜର ରହୁଛି ବାଲେଶ୍ୱର ଉପରେ। ବିଜେଡିର ପକେଟ ଭୋଟ, ପ୍ରତାପଙ୍କର ଦେଖିବା କି ସାଦାସିଧା ଭାବମୂର୍ତ୍ତି, ଶ୍ରୀକାନ୍ତଙ୍କ ସମୟରେ ହୋଇଥିବା ବିକାଶର ତାଲିକା ଏବେ ଲୋକଙ୍କ ଆଖିରେ ବାଜିରେ ଲାଗିଛି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, କୋଉ ପ୍ରସଙ୍ଗ, କୋଉ ପ୍ରକାର ଭୋଟରଙ୍କୁ ମନ ଜିଣି ନିର୍ବାଚନ ବୈତରଣୀ ପାର ହେବେ, ତାହା ମଧ୍ୟ ସମୟ କହିବ। କିନ୍ତୁ ଏଥର ଦେଖନ୍ତୁ, ବାଲେଶ୍ୱର ଲୋକସଭା ଆସନରେ ହେବାକୁ ଥିବା ଲଢ଼େଇ ଯେ ବେଶ ରୋଚକ ହେବ, ତାହା ଏକଦମ ଏକ ପ୍ରକାର ସ୍ପଷ୍ଟ। ରାଜ୍ୟରେ ଯେଉଁ କେତେକ ଲୋକସଭା କ୍ଷେତ୍ର ଉପରେ ଏବେ ସାରା ରାଜ୍ୟବାସୀଙ୍କ ନଜର ରହୁଛି, ରାଜ୍ୟବାସୀଙ୍କ ଆଖି ରହୁଛି, ତା ଭିତରେ ବାଲେଶ୍ୱର ଲୋକସଭା କ୍ଷେତ୍ର ହେଉଛି ଅନ୍ୟତମ। ଅର୍ଥାତ୍ ରାଜ୍ୟ ରାଜନୀତିର ନଜର ଅଟକିଛି ବାଲେଶ୍ୱର ଲୋକସଭା ଉପରେ, କାରଣ ଏହି ବାଲେଶ୍ୱର ଦେଖିବେ ନିର୍ବାଚନରେ ବାଲେଶ୍ୱର ଦେଖିବାକୁ ମିଳିବ ତ୍ରିମୁଖୀ ଫାଇଟ୍। ଆମେ ଦେଖିଲୁ ତିନି ଦଳ ପକ୍ଷରୁ କୋଉଭଳି ଭାବରେ ପ୍ରଚାର କରାଯାଉଛି, ମାହୋଲ ସରଗରମ ରହିଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ତିନି ହେଭିୱେଟ୍ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ଏଠାରେ ଦେଖିବା କି ବର୍ତ୍ତମାନର ସାଂସଦ ଥିବା ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପୁନର୍ବାର ଭରସା କରିଛି। ସେପଟେ କଂଗ୍ରେସ ଦେଖିବା କି ଏଠାର ପୁରା ନିଜର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ମଇଦାନକୁ ଓହ୍ଲାଇଛି। ହେଲେ ବିଜେଡି ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତ ସିଂହାର ଏଠାରୁ ଦେଖିବା କି ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ତିନି ଚେହେରା ସାମ୍ନାକୁ ରଖିଛୁ। ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଏବଂ ଏହାର ଭିତରେ ଶ୍ରୀକାନ୍ତ ଜେନା ଏବଂ ଲେଖାଶ୍ରୀ ସାମନ୍ତ ସିଂହାର। ଯେତେବେଳେ ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ହେଉଛି, ସମସ୍ତଙ୍କ ନଜର ରହୁଛି ବିଜେଡି, ବିଜେପି, କଂଗ୍ରେସ ଉପରେ। ତିନି ଦଳ ମଧ୍ୟରେ ଏଥର ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଯେତେବେଳେ ପୁରା ତିନି ଚେହେରା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ରଖୁଛୁ। ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି, ଆପଣ ଦେଖିପାରୁଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡିର ପ୍ରାର୍ଥୀ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଏଠି ଦେଖିବା କି କଂଗ୍ରେସ ଏଥର ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଏଥର ନୂଆ ଦେଖିବା କି ଶ୍ରୀକାନ୍ତ ଜେନାଙ୍କୁ ଏଥର ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ତାର ପୁରା ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି। ତିନି ଦଳ ଭିତରେ ଗୋଟେ କଡ଼ା ଫାଇଟ୍, ବାଲେଶ୍ୱରରେ ଗୋଟେ ରୋଚକ ଲଢ଼େଇ ଏବଂ ତିନି ଦଳ ପକ୍ଷରୁ ଆମେ ଦେଖୁଛୁ କୋଉଭଳି ଭାବରେ ପ୍ରଚାର ମାହୋଲ ବେଶ ସରଗରମ ରହିଛି। ତିନି ଦଳର ହେଭିୱେଟ୍ ମାନେ ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ତିନି ଦଳ ପକ୍ଷରୁ ରୋଡ ଶୋ କରାଯାଉଛି, ସଭା କରାଯାଉଛି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି ପୁରାପୁରି ପ୍ରୟାସ କରାଯାଉଛି। ଏବଂ ୟାର ଭିତରେ ଯୋଉ ତିନି ଚେହେରା ଆସୁଛି, ଆମେ ଟିକେ ଲେଖାଶ୍ରୀ ସାମନ୍ତ ସିଂହାର ଉପରେ ନଜର ପକାଇ ନେବା। ଆପଣ ଜାଣନ୍ତି, ଯେତେବେଳେ ପ୍ରଥମ ଥର ପାଇଁ ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢୁଛନ୍ତି, ଅର୍ଥାତ୍ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଏବଂ ଏଇଥିପାଇଁ ଆପଣ ଜାଣନ୍ତି, ଲେଖାଶ୍ରୀ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ, 10 ବର୍ଷ ଧରିକି କାର୍ଯ୍ୟ କରିଥିଲେ ଏବଂ ଯେହେତୁ ଦେଖିବା କି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ସାମିଲ ହେଲେ ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ ସାମିଲ ହେଉ ଦଳ ତାଙ୍କୁ ଟିକେଟ ଦେଲା, ତା ପୁଣି ବାଲେଶ୍ୱର ପରି ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରରୁ। ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଲେଖାଶ୍ରୀ ଅନ୍ୟତମ। ପୂର୍ବରୁ ଦେଖିବା କି ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେଡି ଯେହେତୁ ସାମିଲ ହୋଇଥିଲେ, ଲେଖାଶ୍ରୀ ବିଜେଡିର ଯେଉଁ ପକେଟ ଭୋଟ ରହିଛି ବାଲେଶ୍ୱରରେ, ତାକୁ ଆଧାର କରିକି ଆଗକୁ ବଢୁଛନ୍ତି ଲେଖାଶ୍ରୀ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତା ସହିତ ମହିଳା କାର୍ଡ ମଧ୍ୟ ଏ କ୍ଷେତ୍ରରେ ବିଜୁ ଜନତା ଦଳ ଖେଳିଛି ଏବଂ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ନୀଳଗିରିର ବୋହୂ ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଅର୍ଥାତ୍ ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଭାବମୂର୍ତ୍ତି ରହିଛି, ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି, ଜନକଲ୍ୟାଣକାରୀ ଯୋଜନା, ତାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ମନ ଜିଣିବାକୁ ପୁରାପୁରି ପ୍ରୟାସ କରୁଛନ୍ତି ଏବଂ ବିଜେଡିର ହେଭିୱେଟ୍ ମାନେ ମଧ୍ୟ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଇଁକି ପୁରା ପ୍ରଚାର କରୁଛନ୍ତି। ଆପଣ ଜାଣନ୍ତି, ବାଲେଶ୍ୱର ଗୋଟେ ଚର୍ଚ୍ଚିତ ଲୋକସଭା କ୍ଷେତ୍ର, କାହିଁକି ନା ବାଲେଶ୍ୱରବାସୀ କେତେବେଳେ କଂଗ୍ରେସକୁ, କେତେବେଳେ ବିଜେପିକୁ, କେତେବେଳେ ବିଜେଡିକୁ ଭୋଟ ଦେଇ ନିଜର ନେତା ବାଛନ୍ତି। ଅର୍ଥାତ୍ ସେଠି ଗୋଟେ ପରିବର୍ତ୍ତନ ଆମେ ଦେଖିବାକୁ ମିଳୁ। ଏମିତି ଗୋଟେ ଲୋକସଭା କ୍ଷେତ୍ର ଯେ କି ଭୋଟର ମାନେ ଦେଖିବା କି ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳକୁ ସେମାନେ ଭୋଟ ଦିଅନ୍ତି ନାହିଁ, ପ୍ରତିଥର ନେତା ବଦଳାନ୍ତି। ସେହିପରି ପ୍ରତାପ ଷଡ଼ଙ୍ଗୀ ଆପଣ ଦେଖନ୍ତୁ, ପୁଣି ଥରେ ଏଠି ଭାରତୀୟ ଜନତା ପାର୍ଟି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଭରସା କରିଛି। 2024ରେ ତୃତୀୟ ଥର ପାଇଁକି ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରତାପଙ୍କର ଯେଉଁ ସିଧା ସିଧା ସାଧା ସିଧା ଭାବମୂର୍ତ୍ତି ରହିଛି, ଭୋଟରେ ତାହା ପ୍ରତିଫଳିତ ହୋଇପାରେ, ତାହା ମଧ୍ୟ ସେ ଆଶାବାଦୀ ଅଛନ୍ତି। ତା ସହିତ ଆରଏସ୍ଏସ୍ର କର୍ମୀ, ସ୍ୱଚ୍ଛ ନେତା, ସରଳ ବ୍ୟକ୍ତିତ୍ୱ ପ୍ରଭାବିତ ମଧ୍ୟ କରିପାରେ। ଆପଣ ଜାଣନ୍ତି, 2000 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସେ। 2019ରେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ହୋଇଥିଲେ ଏବଂ ଗତ ଥର 2019ରେ ବିପୁଳ ଭୋଟରେ ବିଜୟ ମଧ୍ୟ ହାସଲ କରିଥିଲେ। ଏଥର ଦେଖିବା କି ତାଙ୍କ ଉପରେ ଦଳ ପୁଣି ଭରସା କରିଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତାମାନେ ପ୍ରଚାର କରୁଛନ୍ତି ଏବଂ ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଦେଖିବାକୁ ମିଳିଛି।
ତ ଶ୍ରୀକାନ୍ତ ଜେନା, ଆପଣ ଜାଣନ୍ତି ଶ୍ରୀକାନ୍ତ ଜେନା କଂଗ୍ରେସର ବରିଷ୍ଠ ନେତା, ପୂର୍ବରୁ କଂଗ୍ରେସ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। 2009ରେ ବାଲେଶ୍ୱର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଶ୍ରୀକାନ୍ତ ଜେନା। 2009ରେ ମନମୋହନ ସିଂଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇଥିଲେ। ଛାତ୍ର ଜୀବନରୁ ସେ ରାଜନୀତିରେ ଏଣ୍ଟ୍ରି କରିଥିଲେ। କଂଗ୍ରେସର ଜଣେ ଟାଣୁଆ ନେତା, ତିନିଥର ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଶ୍ରୀକାନ୍ତ ଜେନା। 2009-14 ମଧ୍ୟରେ ବାଲେଶ୍ୱରରେ ବିକାଶ ହୋଇଥିବା ମଧ୍ୟ କହିଛନ୍ତି। ଅର୍ଥାତ୍ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ବାଲେଶ୍ୱରରେ, ତାଙ୍କର ମଧ୍ୟ ବେଶ ଦବଦବା ରହିଛି, କଂଗ୍ରେସର ଟାଣୁଆ ନେତା। ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହୁଛି, ଯେହେତୁ ଦେଖିବା କି ଶ୍ରୀକାନ୍ତ ଜେନା 2009ରୁ 2014 ପର୍ଯ୍ୟନ୍ତ ସେ ନିର୍ବାଚିତ ହୋଇଥିଲେ ଏବଂ ବିପୁଳ ଭୋଟରେ ମଧ୍ୟ ବିଜୟ ହାସଲ କରିଥିଲେ। ତେଣୁ ତିନି ଦଳ ମଧ୍ୟ ପୁରା ଷ୍ଟ୍ରାଟେଜି ସମସ୍ତେ ଦେଖିବା କି ନଜର ରହିଛି। ଆପଣ ଜାଣନ୍ତି ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଗତଥର 4,83,858 ଭୋଟ ପାଇଥିଲେ ଏବଂ ଭୋଟ ପ୍ରତିଶତ ଥିଲା 41.79%। ବିଜେଡି ପାଇଥିଲେ ରବୀନ୍ଦ୍ର ଜେନା, ସେ 4,70,000ରୁ ଅଧିକ ଭୋଟ ପାଇଥିଲେ ଏବଂ କଂଗ୍ରେସର ସେତେବେଳେ ନବଜ୍ୟୋତି ପଟ୍ଟନାୟକ 1,79,000 ଭୋଟ ପାଇଥିଲେ। ତ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଆପଣଙ୍କୁ ସିଧାସଳଖ ନେଇଯାଉ ସେଠାକୁ। ଆମେ ବାଲେଶ୍ୱରକୁ ନେଇକି ଆଲୋଚନା କରୁଥିଲୁ। ଆପଣ ଜାଣନ୍ତି, ଆପଣଙ୍କୁ ମନେ ରଖିବାକୁ ଚାହିଁବୁ କି ବାଲେଶ୍ୱରରେ ଦେଖିବା କି ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, 2019ରେ 4,83,000 ଅଧିକ ଭୋଟ ପାଇଥିଲେ, 41.79% ଭୋଟିଂ ପ୍ରତିଶତ ଥିଲା। ବିଜେଡି ଦେଖିବା କି ରବୀନ୍ଦ୍ର ଜେନା ସେ ପାଇଥିଲେ 4,70,000 ଏବଂ 40.52% ଭୋଟିଂ ପାଇଥିଲେ ଏବଂ କଂଗ୍ରେସର ଥିଲେ ନବଜ୍ୟୋତି ପଟ୍ଟନାୟକ 1,79,000 ଅଧିକ ଭୋଟ ପାଇଥିଲେ। ଏଥର କିନ୍ତୁ ସମୀକରଣ ବଦଳିଛି। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେତେବେଳେ ବାଲେଶ୍ୱର ଲୋକସଭା ଆସନ ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ ଭୋଟ ଏବଂ ଭୋଟ ମୋଟର ପୁରୁଷ ଭୋଟର, ଆପଣ ଦେଖନ୍ତୁ ପୁରୁଷ ଭୋଟରଙ୍କ ସଂଖ୍ୟା ଏଠି ଅଧିକ ଅଛି ଏବଂ 8,06,390 ଅଛନ୍ତି ପୁରୁଷ ଭୋଟର। ମହିଳା ଭୋଟରଙ୍କ ସଂଖ୍ୟା 7,81,037 ଜଣ ମହିଳା ଭୋଟର ଅଛନ୍ତି ଏବଂ ଅନ୍ୟାନ୍ୟ ଭୋଟର ଅଛନ୍ତି 155। ବାଲେଶ୍ୱର ଲୋକସଭା ବେଶ ଗୁରୁତ୍ୱପୂର୍ଣ୍ଣ ଲୋକସଭା, ରାଜ୍ୟର ବେଶ ଚର୍ଚ୍ଚିତ ଯେତେ ଲୋକସଭା ଆସନ ରହିଛି ତା ଭିତରେ ହେଉଛି ବାଲେଶ୍ୱର ଲୋକସଭା ହେଉଛି ଅନ୍ୟତମ। ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ଯେତେବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ଏଠି ଅଧିକ ରହିଛି। ଏ କ୍ଷେତ୍ରରେ ବାଲେଶ୍ୱର ଲୋକସଭାରେ କିଏ ବାଜିମାତ କରୁଛି? କାହିଁକି ଆମେ ଦେଖୁଛୁ ବାଲେଶ୍ୱରବାସୀ ବେଶ ସଚେତନ। ଆମେ ଯଦି ପୂର୍ବ ନିର୍ବାଚନକୁ ଦେଖିବା ତ ଏ କ୍ଷେତ୍ରରେ ଦେଖିବା କି ଏଥର ଦେଖିବା କି କାହାକୁ ଏଥର ନେତା ବାଜୁଛନ୍ତି। କିନ୍ତୁ ବାଲେଶ୍ୱରରେ ଆପଣଙ୍କୁ ଦେଖାଉଛୁ ପ୍ରମୁଖ ପ୍ରସଙ୍ଗ, ସବୁଠାରୁ ବଡ଼ କଥା କି କାର୍ଯ୍ୟକାରୀ ହୋଇନି ସୁବର୍ଣ୍ଣରେଖା ବନ୍ଦର, ଏଇଟା ଏଥର ବାଲେଶ୍ୱରରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି, ଆକୁ ମଧ୍ୟ ମୁଦ୍ଦା କରାଯାଉଛି। ଏମ୍ସ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ପ୍ରମୁଖ ପ୍ରସଙ୍ଗ ରହିଛି ବାଲେଶ୍ୱର ପାଇଁକି। ଏ ପ୍ରସଙ୍ଗ ମଧ୍ୟ ଆକୁ ନେଇକି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହି ପ୍ରସଙ୍ଗ ଉଠାଉଛନ୍ତି। NH 16 ଏବଂ 60ର ଦୁରାବସ୍ଥା ଏଥର ମଧ୍ୟ ନିର୍ବାଚନୀ ପ୍ରସଙ୍ଗରେ ଏ ବଡ଼ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି, ଆକୁ ମଧ୍ୟ ମୁଦ୍ଦା କରୁଛନ୍ତି। ତ ଆକୁ ନେଇକି ବର୍ତ୍ତମାନ ଦେଖିବା କି ଶୀତଳ ଭଣ୍ଡାର, ମତ୍ସ୍ୟ ଉତ୍ପାଦନ କେନ୍ଦ୍ର ଏ ମଧ୍ୟ ପ୍ରମୁଖ ପ୍ରସଙ୍ଗ। ତ ଏଇ ପ୍ରମୁଖ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ବାଲେଶ୍ୱରରେ ନିର୍ବାଚନ ଲଢ଼ାଯାଉଛି। ତିନି ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଅଛନ୍ତି। ପ୍ରକୃତରେ ବାଲେଶ୍ୱର ଫାଇଟ୍ କ'ଣ ରହିପାରେ ଏବଂ ରୋଚକ ଲଢ଼େଇ ତ ନିଶ୍ଚିତ ଭାବରେ, କିନ୍ତୁ ଇକ୍ୱେସନ କ'ଣ ରହିପାରେ, ସମୀକରଣ କ'ଣ କହୁଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୟ, ଆପଣଙ୍କୁ ସ୍ୱାଗତ। କିନ୍ତୁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ତ ବାଲେଶ୍ୱର ଇକ୍ୱେସନ ଏଥର କ'ଣ ରହିପାରେ, ବାଲେଶ୍ୱର ସମୀକରଣ ଏଥର କ'ଣ କହୁଛି ସତ୍ୟଜିତ? ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି। ବାଲେଶ୍ୱରବାସୀ, ଆମେ ପୂର୍ବ ଯେତେ ନିର୍ବାଚନ ଦେଖିଛୁ, ବାଲେଶ୍ୱରବାସୀ ବେଶ ସଚେତନ, ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସେମାନେ କେତେବେଳେ ଭୋଟ ଦିଅନ୍ତି ନାହିଁ, ପରବର୍ତ୍ତୀ ସମୟରେ ସେମାନେ ନେତା ବଦଳାନ୍ତି। ଏଥର ଆପଣ କେମିତି ଦେଖୁଛନ୍ତି ଲଢ଼େଇ? କାହିଁକିନା ଏଠି ବିଜେପି ପ୍ରାର୍ଥୀ ରିପିଟ୍ କରିଛି, କିନ୍ତୁ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି।
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ବାଲେଶ୍ୱରରେ ଯଦି ଆପଣ ଦେଖିବେ ଯେ 2009 ପାଖରୁ ଟ୍ରେଣ୍ଡ ଚେଞ୍ଜ ହେଉଛି ଏବଂ ଶ୍ରୀକାନ୍ତ ଜେନା ଜିତିଲେ 2009ରେ, 2014ରେ ରବୀନ୍ଦ୍ର ଜେନା ଜିତିଲେ, 2019ରେ ପ୍ରତାପ ଷଡ଼ଙ୍ଗୀ ଜିତିଲେ। ଏଭଳି ଭାବରେ ଟ୍ରେଣ୍ଡ ଚେଞ୍ଜ ହେଉଛି ଏବଂ ଜଣେ ରିପିଟ୍ ହେଉନାହାନ୍ତି। ଖାରବେଳ ସ୍ୱାଇଁଙ୍କ ପରେ ଇଏ ଗୋଟେ ଟ୍ରେଣ୍ଡ ଦେଖିବାକୁ ବାଲେଶ୍ୱରରେ ମିଳୁଛି। ଯେଉଁ କଥା ଆପଣ କହିଲେ ଯେ ବାଲେଶ୍ୱର ବିଭିନ୍ନ ପ୍ରସଙ୍ଗ ରହିଛି, ତା ଭିତରେ କିଛି ମୁଖ୍ୟ ପ୍ରସଙ୍ଗ ରହୁଛି। ଯେଉଁ କଥା ଯଦି ଆମେ NH କଥା କହିବା, NH 16 ଯିଏ ଆପଣ ଜାଣିଥିବେ, ଯେଉଁଗୁଡ଼ିକ ଚଣ୍ଡିଖୋଲ ପାଖରୁ ଆରମ୍ଭ କରିକି ଭଦ୍ରକ ପର୍ଯ୍ୟନ୍ତ ମଧ୍ୟ ସେ ଯେଉଁ NH 16 ଗୋଟେ ଉଦ୍ଘାଟନ ମଧ୍ୟ ପ୍ରଧାନମନ୍ତ୍ରୀ କଲେ, 6 ଲେନ୍ ହେଲା, କିନ୍ତୁ ତା ପରଠୁ ଆଉ କାମ ଆଗେଇ ପାରୁନି। ବାଲେଶ୍ୱର ଏବେ ଅଧିକାଂଶ ସ୍ଥାନ ମଧ୍ୟ ଅଧପାନ୍ତରେ ରହିଛି, ଯାହା ଗୋଟେ ପ୍ରମୁଖ ପ୍ରସଙ୍ଗ ରହୁଛି। ସେଭଳି ଆପଣ ଦେଖିବେ ଯେ ସୁବର୍ଣ୍ଣରେଖା ବନ୍ଦର ମଧ୍ୟ ଗୋଟେ ବଡ଼ ପ୍ରୋଜେକ୍ଟ ବାଲେଶ୍ୱର ପାଇଁ, ଗୋଟେ ବଡ଼ ଏମ୍ପ୍ଲୟମେଣ୍ଟ ଏଠି ସୃଷ୍ଟି କରିବାର ଥିଲା, କିନ୍ତୁ ସିଏ ମଧ୍ୟ ଆଗେଇ ପାରିନି କଥା ଏବଂ ସିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନି ଏବଂ କାର୍ଯ୍ୟକାରୀ ହେଉନି, ଯାହାଫଳରେ ମଧ୍ୟ ତାକୁ ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ଏବଂ ଅନେକ ପ୍ରସଙ୍ଗ ଏଭଳି ମଧ୍ୟ ଉଠିଛି। ଯେଉଁ କଥା କହିଲେ, ଯଦି ବାଲେଶ୍ୱର ଆମେ ଆକଳନକୁ ଦେଖିବା, ଦେଖନ୍ତୁ ଦୁଇ ଦୁଇ ଜଣ ଭେଟରାନ୍ ଲିଡର ରହୁଛନ୍ତି। ଗୋଟିଏ ପଟେ ହେଉଛନ୍ତି ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ, ଶ୍ରୀକାନ୍ତ ଜେନା ମଧ୍ୟ ୟୁପିଏ ସରକାର ସମୟରେ ମଧ୍ୟ ସାର ରାସାୟନିକ ବିଜ୍ଞାନର ରାଷ୍ଟ୍ରମନ୍ତ୍ରୀ ଥିଲେ। ଏପଟେ ଆପଣ ଦେଖିବେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପୂର୍ବରୁ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ଅର୍ଥାତ୍ ଦୁଇ ଜଣ ଭେଟରାନ ଲିଡର ଅଛନ୍ତି, ଏମାନଙ୍କର ପରିଚୟ ମଧ୍ୟ ଅଛି, ସଂଗଠନ ମଧ୍ୟ ଅଛି।
ଏକଦମ। ତ ବାଲେଶ୍ୱର ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ତା ସହିତ ବିଜୁ ଜନତା ଦଳ ଏଥର ନୂଆ ପ୍ରାର୍ଥୀ।
ସତ୍ୟଜିତ ଫେରୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣ ଅନେକ ନିର୍ବାଚନ ଦେଖିଛନ୍ତି। ଆପଣ ତ 2014 କଥା କହିବା, 2019ରେ ଇଲେକ୍ସନ ଦେଖିଛନ୍ତି। ଏଥର କୁହାଯାଉଛି 2024ରେ ବାଲେଶ୍ୱର ଫାଇଟ୍ ଟିକେ ରୋଚକ ହେଉଛି। ଆପଣ କେମିତି ଦେଖୁଛନ୍ତି ଏଥର ବାଲେଶ୍ୱର ଫାଇଟ୍କୁ? ଏଠି ଦେଖିବା କି 2009 କଥା କୁହନ୍ତୁ କି 14 କି 19ରେ, ପ୍ରାର୍ଥୀ ସବୁବେଳେ ଦେଖିବା କି ବିଭିନ୍ନ ଦଳକୁ ବାଲେଶ୍ୱରବାସୀ ଭୋଟ ଦିଅନ୍ତି। ଏଥର ଫାଇଟ୍ କେମିତି ରହିପାରେ, ସମୀକରଣ କ'ଣ ରହିପାରେ ବୋଲି ଆପଣ ଭାବୁଛନ୍ତି?
ବାଲେଶ୍ୱର ଆପଣ ଯଦି ଲୋକସଭା କନଷ୍ଟିଚୁଏନ୍ସି କଥା କହିବେ, ସେଠି ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ସେମାନଙ୍କ ସମସ୍ତଙ୍କର ଗୋଟେ ବେସ୍ ଭୋଟ ରହିଛି। ପ୍ରାୟ ପାଖାପାଖି 2.5 ଲକ୍ଷ ଭୋଟ ତିନିଟି ପାର୍ଟିର ରହିଛି ଗୋଟେ ବେସ୍ ଭୋଟ ଏବଂ ତାରି ଉପରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି। ଆପଣ ଯଦି 2009ର ହିସାବକୁ ନେବେ, ଆପଣ ଦେଖିବେ ଯେଉଁ ସମୟରେ କଂଗ୍ରେସ ଜିତିଥିଲା, ସେତେବେଳେ ବିଜେପି ଆଉ ବିଜେଡି, ସେତେବେଳେ ଏନ୍ସିପି ଲଢ଼ିଥିଲା, ବିଜେଡି ସପୋର୍ଟର ଏନ୍ସିପି ଲଢ଼ିଥିଲା, ଅରୁଣ ଦେ ଲଢ଼ିଥିଲେ ସେତେବେଳେ ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ, ସେକେଣ୍ଡ ପୋଜିସନରେ ଥିଲେ। କିନ୍ତୁ ସମସ୍ତଙ୍କର ଅୟର ଖାରବେଳ ସ୍ୱାଇଁ ସେତେବେଳେ ଥିଲେ। ସୋ ତାଙ୍କର ବେସ୍ ଦେଖିବେ, ପ୍ରାୟ 2.5 ଲକ୍ଷ ପାଖାପାଖି ସମସ୍ତଙ୍କର ବେସ୍ ରହୁଛି। ସୋ ଏଇ 2.5 ଲକ୍ଷ ଉପରେ ହିଁ ସେମାନେ ନିର୍ବାଚନ ଲଢ଼ିବେ। ଗଲାଥର ଆପଣ ଦେଖିବେ ଯେ 2019 ଯେଉଁ ନିର୍ବାଚନ, ସେ ଗୋଟେ ଅସ୍ୱାଭାବିକ ନିର୍ବାଚନ ଥିଲା ଏବଂ ସେଇଥିରେ ବିଜେପି ସେଠୁ ନିର୍ବାଚନ ଜିତିଛନ୍ତି। ଆପଣ ମନେ ଥିବ ଯେ ସେତେବେଳେ ପୋଷ୍ଟ ବାଲାକୋଟ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯେଉଁ ହାୱା ବହୁଥିଲା, ସେ ସେଇ ସମୟରେ 2019 ଇଲେକ୍ସନ୍ ଅନୁଷ୍ଠିତ ହୋଇଥିଲା ଏବଂ ସେଇଥିରେ ବିଜେପିର ଯିଏ ପ୍ରତାପ ଷଡ଼ଙ୍ଗୀ ସେ ଜିତିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କେତେ ଭୋଟରେ ଜିତିଥିଲେ। ସେ ମାତ୍ର 13,000 ଭୋଟରେ ସେ ଜିତିଛନ୍ତି ସେଇ କନଷ୍ଟିଚୁଏନ୍ସିରୁ। ଏତେ ବଡ଼ ହାୱା ବହୁଥିଲା, ତା ସତ୍ତ୍ୱେ ବି 13,000 ଭୋଟରେ ଜିତିଛନ୍ତି ସେଇଠି।
ଶ୍ରୀଯୁକ୍ତ ବିଷୋୟୀ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଦେଖନ୍ତି, କଂଗ୍ରେସ ଏଥର ନବଜ୍ୟୋତି ପଟ୍ଟନାୟକଙ୍କ ବଦଳରେ ଭେଟରାନ ଶ୍ରୀକାନ୍ତ ଜେନାଙ୍କୁ ଟିକେଟ ଦେଇଛି, ରବୀନ୍ଦ୍ର ଜେନାଙ୍କ ବଦଳରେ ବିଜୁ ଜନତା ଦଳ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଲେଖାଶ୍ରୀ ସାମନ୍ତସିଂହାର ମହିଳା ଚେହେରାଙ୍କୁ ଭୋଟ ଦେଇଛି, ତ ଟିକେଟ ଦେଇଛି, ଏଥର ମଇଦାନରେ ଅଛନ୍ତି। ଏଥର ଆପଣ କେମିତି ଦେଖୁଛନ୍ତି, ଏଥର ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ କି?
ଭାବରେ ବହୁତ ରୋଚକ ଲାଗୁଛି ଏଇଥିପାଇଁ, ଶ୍ରୀକାନ୍ତ ଜେନା ନିର୍ବାଚନ ଜିତିବାରେ ତାଙ୍କର ଗୋଟେ କୌଶଳ ରହିଛି ଏବଂ ବାଲେଶ୍ୱର ଜିଲ୍ଲାକୁ ସେ କାହିଁକି ବାଛିଲେ? ତାଙ୍କ ଘର କେନ୍ଦ୍ରାପଡ଼ା, କିନ୍ତୁ ସେ ବାଲେଶ୍ୱରରୁ କାହିଁକି ଠିଆ ହେଲେ? 2009ରେ ଠିଆ ହେଇକି ଜିତିଥିଲେ ଏବଂ ଏଥର ଯେତେବେଳେ ସୁଯୋଗ ମିଳିଲା ସେ ବାଲେଶ୍ୱର ହିଁ କାହିଁକି ବାଛିଲେ? ତାର କାରଣ ହେଉଛି ବାଲେଶ୍ୱରରେ କଂଗ୍ରେସର ଗୋଟେ ସଲିଡ୍ ଭୋଟ ବ୍ୟାଙ୍କ ଅଛି। ମୁଁ ଯେଉଁ କଥା କହୁଥିଲି, 2.5 ଲକ୍ଷ ପାଖାପାଖି ଭୋଟ ବ୍ୟାଙ୍କ ଅଛି ଏବଂ ପାଖାପାଖି ତିନୋଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ସେମାନେ ଗତଥର ଏଇ 2019ରେ ଯେତେବେଳେ ବିଜେପିର ହାୱା ବହୁଥିଲା, ତିନୋଟି କନଷ୍ଟିଚୁଏନ୍ସିରେ ସେମାନେ ସେକେଣ୍ଡ ପୋଜିସନରେ ଅଛନ୍ତି।
ହଁ।
କେଉଁଠି ବିଜେଡ଼ି ଫାର୍ଷ୍ଟ ପୋଜିସନରେ ଅଛି, କେଉଁଠି ବିଜେପି ଫାର୍ଷ୍ଟ ପୋଜିସନ୍ ଅଛି, କିନ୍ତୁ ତିନିଟି ଯାକ ଜାଗାରେ ସେମାନେ ସେକେଣ୍ଡ ପୋଜିସନରେ ଅଛନ୍ତି। ସୋ ସେଇ କାଲକୁଲେସନକୁ ଦେଖିଲେ
ଏକଦମ ତିନି ଦଳ ତ କାଲକୁଲେସନ କରିଛନ୍ତି, କିନ୍ତୁ ପ୍ରତିଥର ଦେଖିବା କି 2009 କଥା କୁହନ୍ତୁ, 2014, 2019ରେ ଟ୍ରେଣ୍ଡ ବଦଳୁଛି। ଏଥର ମଧ୍ୟ ବାଲେଶ୍ୱର ଉପରେ ସମସ୍ତଙ୍କ ନଜର ରହୁଛି, କାହାର ଜିତାପଟ ହେବ, ଜନତା ଜନାର୍ଦ୍ଦନ କାହାକୁ ନିଜର ନେତା ବାଛିବେ। ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ନଜର ଅଟକୁଛି ବାଲେଶ୍ୱର ଉପରେ। ଏଥର ପ୍ରସଙ୍ଗ ଭିତରେ କୁହାଯାଉଛି କି ନିର୍ବାଚନ ହେଉଛି ପ୍ରମୁଖ ପ୍ରସଙ୍ଗ, ଯେମିତିକି ସବୁ ପୂର୍ବରୁ ଆମେ ପ୍ରମୁଖ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲୁ, ଯେତେବେଳେ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟକାରୀ ହୋଇନି, ଏମ୍ସ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କଥା କୁହନ୍ତୁ, NH 16 ଏବଂ 60ର ଦୁରାବସ୍ଥା, ଏହା ମଧ୍ୟ ଗୋଟେ ପ୍ରମୁଖ ମୁଦ୍ଦା ପାଲଟିଛି। ଶୀତଳ ଭଣ୍ଡାର, ମତ୍ସ୍ୟ ଉତ୍ପାଦନ କେନ୍ଦ୍ର, ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହୋଇଛି ଏବଂ ମହାବଳପୁରରେ ଜେଟି ନିର୍ମାଣ, ଯାହାକୁ ନେଇକି ଆଲୋଚନା କରୁଛୁ। ଏବଂ କାହିଁକିନା ଆମେ ଜାଣିଛେ ପ୍ରତି ନିର୍ବାଚନରେ ଯେତେବେଳେ ପ୍ରାର୍ଥୀ ବଦଳାନ୍ତି ବାଲେଶ୍ୱରବାସୀ ବେଶ ସଚେତନ। ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜାଣନ୍ତି ବାଲେଶ୍ୱରବାସୀ ବେଶ ସଚେତନ, କାହିଁକିନା ଟ୍ରେଣ୍ଡ କହୁଛି 2009ର, 14ର, 19ର, ତ ଏଥର ଗୋଟେ ପ୍ରସଙ୍ଗ ଭିତରେ ନିର୍ବାଚନ ହୋଇପାରେ କି?
ଦେଖନ୍ତୁ, ପ୍ରସଙ୍ଗ ନିଶ୍ଚିତ ଭାବରେ ରହିବ ପ୍ରସଙ୍ଗ ଏବଂ ତା ସହିତ ନେତାଙ୍କ ନିଜର ସଂଗଠନ, ଯେଉଁ କଥା ସାର୍ ମଧ୍ୟ କହୁଥିଲେ ଯେ ଏଠି ସବୁ ଦଳର ଗୋଟେ ଭୋଟ ବ୍ୟାଙ୍କ ରହିଛି, ଗୋଟେ ଭୋଟ ରହିଛି, ପର୍ସନାଲ ଭୋଟ, ସେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି ସେତିକି ଭୋଟ ଆସିବ। ତା ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ପ୍ରମୁଖ ପ୍ରସଙ୍ଗ NH କଥା ଯାହା ଉଠାଉଥିଲେ ବା ଶୀତଳ ଭଣ୍ଡାର କଥା ବା ମତ୍ସ୍ୟ ଉତ୍ପାଦନ କେନ୍ଦ୍ର କଥା, ଜେଟି ନିର୍ମାଣ କଥା, ଏ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ସମସ୍ୟା ରହିଛି, ସ୍ଥାନୀୟ ଲୋକଙ୍କର ଆବଶ୍ୟକତା ରହିଛି, ଆକୁ ମଧ୍ୟ ପ୍ରସଙ୍ଗ ଭାବରେ ନିଆଯାଉଛି। ଏମ୍ସ କଥା ଆପଣ ଏମ୍ସ ସୁପର କାରଣ ଶ୍ରୀକାନ୍ତ ଜେନାଙ୍କ ସମୟରେ ଏମ୍ସକୁ ବାଲେଶ୍ୱରରେ କରିବା ପାଇଁ ଯେଉଁ ମିଳିଥିଲା, ଅର୍ଡର ମିଳିଥିଲା ଏବଂ ତାପରେ ଯଦି ଦେଖିବା ଯେ ପ୍ରତାପ ଷଡ଼ଙ୍ଗୀ ଆସିଲେ, ସେ ସମୟରେ ଏମ୍ସ ଏଠି ହେଲା। କିନ୍ତୁ ବର୍ତ୍ତମାନ ବି ଆପଣ ଦେଖିବେ ବାଲେଶ୍ୱର ଯେଉଁ ଏମ୍ସ ହୋଇଛି, ସେ କେବଳ ଓପିଡି ସେଣ୍ଟରରେ ସୀମିତ ହୋଇଛି, ନା ସିଏ ହସ୍ପିଟାଲ ହୋଇପାରିଛି ନା ରୋଗୀ ଏଠି ଦେଖାଯାଉଛି। କେବଳ ସପ୍ତାହକୁ 2 ଦିନ ଡକ୍ଟର ଆସୁଛନ୍ତି, ଓପିଡି ଭାବରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି, କିନ୍ତୁ ଅଧିକ ଟେଷ୍ଟ ମଧ୍ୟ ଏଠି ହେଇପାରୁନି। ତ ଏଭଳି ଅନେକ ସମସ୍ୟା ରହିଛି। ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ରହୁଛି। କିନ୍ତୁ ଯଦି ଆମେ ଦେଖିବା, ଯାହା ବିଶେଷଜ୍ଞମାନଙ୍କର ମଧ୍ୟ ଆକଳନ ରହୁଛି ଯେ କେବଳ ପ୍ରସଙ୍ଗ ଭିତ୍ତିରେ ବାଲେଶ୍ୱରରେ ଭୋଟ ହୁଏନି। ପୂର୍ବରୁ ଯଦି ଆମେ ଭୋଟ ଆଧାର ଗୁଡ଼ିକ ମଧ୍ୟ ଦେଖିବା ଯେ ଏଠି ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କର ବ୍ୟକ୍ତିବିଶେଷଙ୍କର ମଧ୍ୟ ଗୋଟେ ଭୂମିକା ରହିଥାଏ, ଦଳର ମଧ୍ୟ ଗୋଟେ ଭୂମିକା ରହିଥାଏ, ଗୋଟେ ଭୋଟ ବ୍ୟାଙ୍କ ରହିଥାଏ, ଯାହା ମଧ୍ୟ ପ୍ରତିଫଳିତ ପୂର୍ବ ନିର୍ବାଚନ ଗୁଡ଼ିକରେ ହେଇଛି ଏବଂ ଏଥର ମଧ୍ୟ ନିର୍ବାଚନରେ ହେବ ଏଭଳି ପ୍ରସଙ୍ଗ, ଯାହା ଆକଳନ ମଧ୍ୟ କରାଯାଉଛି। କାରଣ ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ପ୍ରସଙ୍ଗ ନିଶ୍ଚିତ ସାମ୍ନାକୁ ଆସିଛି, କିନ୍ତୁ ଏପଟେ ଦେଖିବେ ଯେ ପ୍ରତାପ ଷଡ଼ଙ୍ଗୀ ଯଦି ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି, ଯେଉଁ ଖାରବେଳ ସ୍ୱାଇଁ ସ୍ୱାଧୀନ ଭାବରେ ଏଠୁ ନିର୍ବାଚନ ଲଢୁଛନ୍ତି। ସେପଟେ ଆପଣ ଦେଖିବେ ଯଦି ବା ନବଜ୍ୟୋତି ପଟ୍ଟନାୟକ ଗତ ଥର ଭଲ ପରଫର୍ମାନ୍ସ କଲେନି, ତେଣୁକରି ଶ୍ରୀକାନ୍ତ ଜେନାକୁ ପୁଣି ଥରେ ଅଣାଯାଇଛି। କିନ୍ତୁ ପୁଣି ସେ ସଂଗଠନକୁ ସଜାଡ଼ିବା, ପୁରୁଣା ଲୋକଙ୍କୁ ଏକାଠି କରିବା, ସାଥିରେ ନେବା ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି। ବିଜେଡ଼ିର ଗୋଟେ ଭଲ ଭୋଟ ବ୍ୟାଙ୍କ ମଧ୍ୟ ବାଲେଶ୍ୱରରେ ରହିଛି, କିନ୍ତୁ ତଥାପି ଯେହେତୁ ଲେଖାଶ୍ରୀ ସାମନ୍ତସିଂହାର ନୂଆ ପ୍ରାର୍ଥୀ ଭାବରେ ଏଠିକି ଆସିଛନ୍ତି, ତାଙ୍କୁ ମଧ୍ୟ ସମସ୍ତଙ୍କୁ ଏକଜୁଟ କରିବା ମଧ୍ୟ ଗୋଟେ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି। ତେଣୁ ତିନି ପ୍ରାର୍ଥୀଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହୁଛି।
ଏକଦମ ଗୋଟେ ଗୋଳମାଳିଆ ଗଣିତ ରହିଛି ବାଲେଶ୍ୱର କ୍ଷେତ୍ରରେ।
ପ୍ରଥମ କଥା ହେଉଛି ପ୍ରସଙ୍ଗକୁ ସାମ୍ନା କରିବା।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ କେମିତି ଦେଖନ୍ତି ବାଲେଶ୍ୱରରେ ଏଥର ଦେଖିବା କି ରୋଚକ ଲଢ଼େଇ ହେଉଛି, କିନ୍ତୁ ଅଙ୍କ ଟିକେ କୁହାଯାଉଛି ଗଣିତ ଟିକେ ଗୋଳମାଳିଆ ଅଛି। ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଦେଖୁଛନ୍ତି, କାହାର ପଲ୍ଲା ଭାରି ରହିପାରେ?
ଯେତେବେଳେ ଆମେ ପରଫର୍ମାନ୍ସ କଥା କହୁଛେ, ସେତେବେଳେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପରଫର୍ମାନ୍ସ ବହୁତ ଖରାପ ଅଛି, ଏଟା ସ୍ୱୀକାର କରିବା କଥା। ଯେମିତି ଆପଣ କହୁଥିଲେ ଯେ ଏମ୍ସ ହସ୍ପିଟାଲ ଅଧପନ୍ତରିଆ ହେଇକି ଚାଲୁଛି, ଯେଉଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଅଧପନ୍ତରିଆ ହେଇକି ଚାଲୁଛି, ନ୍ୟାସନାଲ୍ ହାଇୱେର ଅବସ୍ଥା ବହୁତ ଖରାପ ଅଛି। ତ ଏଇସବୁ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଯିବ। ଅନ୍ୟପକ୍ଷରେ ଆପଣ ଦେଖିବେ, 2009ରେ ଶ୍ରୀକାନ୍ତ ଜେନା ଯେତେବେଳେ ମନ୍ତ୍ରୀ ଥିଲେ କେନ୍ଦ୍ରର, ସେ ବାଲେଶ୍ୱରରେ ଗୁଡ଼ାଏ କାମ କରିଛନ୍ତି, ଯେଉଁଟାକି ଆଜି ବି ଲୋକ ଭୁଲି ନାହାନ୍ତି, ଆଜି ବି ସେ କଥା କହୁଛନ୍ତି ବାଲେଶ୍ୱରରେ। ଏବଂ ଏଇଠି ଆପଣ ଯଦି ସିଧାସଳଖ ଦେଖିବେ ଯେ ତାଙ୍କର MLA constituency ଗୁଡ଼ାକରେ ଦେଖିବେ, ବିଜେପି କଂଗ୍ରେସ ପାଖାପାଖି ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ସେକେଣ୍ଡ ପୋଜିସନରେ ଅଛି ଗତ 2019 ନିର୍ବାଚନରେ, ଯଦିଓ ସେତେବେଳେ ଗୋଟେ ହାୱା ବହୁଥିଲା। କିନ୍ତୁ ଆଜିକା ଦିନରେ ଗୋଟେ ଶ୍ରୀକାନ୍ତ ଜେନାଙ୍କର ଯେଉଁ ଲିଡରସିପ୍ରେ ନିଶ୍ଚିତ ଭାବରେ ତାଙ୍କୁ ଅଧିକା ଭୋଟ ମିଳିବ। କେତେ ଅଧିକା ଭୋଟ ମିଳିବ ସେଟା କହିବା ବହୁତ କଷ୍ଟକର। ଅନ୍ୟପକ୍ଷରେ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଯେଉଁଟା ସବୁଠୁ ବଡ଼ ସମସ୍ୟା, ସେଟା ହେଉଛି ଯେ ମୋଦି ଲହର ନାହିଁ ଭାରତବର୍ଷରେ ବା ଓଡ଼ିଶାରେ ନାହିଁ। ଯଦିଓ ପ୍ରଧାନମନ୍ତ୍ରୀ ଆସିବେ ବାଲେଶ୍ୱରରେ, 29 ତାରିଖରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ତାପରେ କିଛିଟା ଉତ୍ସାହ ଆସିପାରେ ବିଜେପି।
ଗୋଟେ close fight, neck to neck fight ହୋଇପାରେ କି ଶ୍ରୀଯୁକ୍ତ ବିଷୋୟୀ?
ତ ଏଇଟା ଗୋଟେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବ, କାହିଁକିନା ବିଜେଡ଼ିର ସେଠି ଗୋଟେ ସାଙ୍ଗଠନିକ ଭୋଟ ରହିଛି, କାହିଁକିନା ଅଧିକାଂଶ MLA ହେଉଛନ୍ତି ବିଜେଡ଼ିର, ତାଙ୍କର ଗୋଟେ ସାଙ୍ଗଠନିକ।
ଓକେ, ଏଠି ଗୋଟେ ଲଢ଼େଇ ବେଶ ରୋଚକ ହୋଇପାରେ, ନେକ୍ ଟୁ ନେକ୍ ଫାଇଟ୍ ହୋଇପାରେ, କାହିଁକି ନା ଆପଣ ଦେଖନ୍ତୁ 2019ରେ ଯେଉଁଠି 41.79% ଭୋଟ ପାଇଥିଲା ବିଜେପି ଏବଂ ରବୀନ୍ଦ୍ର ଜେନା 40.62% ଭୋଟ ପାଇଥିଲେ ଏବଂ କଂଗ୍ରେସକୁ ମିଳିଥିଲା 15.49% ଭୋଟ। ଏଥର କିନ୍ତୁ ସମୀକରଣ ବଦଳିଛି ଏବଂ କିଏ ଜନତା ଜନାର୍ଦ୍ଦନ ପ୍ରକୃତରେ ଦଳ ଦେଖି ଭୋଟ ଦେଉଛନ୍ତି ନା ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି ନା ବିକାଶ ରହିବ ମୁଖ୍ୟ ପ୍ରସଙ୍ଗ, ତାପରେ ମଧ୍ୟ ସମସ୍ତଙ୍କ ନଜର। ଆମେ ଆଉ ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବୁ।